300 ଭିଡ଼ିଓ କେବଳ 30 ଦିନରେ କେମିତି ଅପଲୋଡ଼ କରିବ? ଆଉ ଯଦି ତୁମମାନେ ଏଇ ତିନିଟା ରୁଲ୍କୁ ଭଲ ଭାବରେ ଫଲୋ କରିବ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ତୁମ ଚ୍ୟାନେଲ୍ ଗ୍ରୋ ହେବ। ପ୍ରଥମେ ହେଉଛି, ତୁମମାନଙ୍କ ହିସାବରେ ଗୋଟେ ଡେଲି ରୁଟିନ୍ ବନେଇବା ଦରକାର। ଅଧେ ଲୋକମାନେ ଝିଅମାନଙ୍କ ପଛରେ ଦୌଡ଼ୁଥିବେ ଆଉ ମାସକୁ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଥିବେ। ଆଉ ଅଧେ ଲୋକମାନେ ଗୋଟେ ଭିଡ଼ିଓ ଅପଲୋଡ଼ କଲା ପରେ 6 ମାସ 7 ମାସ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିବେ। ତାହେଲେ କେମିତି ସେମାନଙ୍କ ଚ୍ୟାନେଲ୍ ଗ୍ରୋ ହେବ? ବାହାନା ନ ବନେଇକି ଲାଇଫ୍ରେ ସିରିୟସ୍ ହୁଅ, ଦେଲେ ଯାଇକି ତୁମମାନଙ୍କ ଷ୍ଟ୍ରଗଲ୍ ଦେଖାଯିବ ଲୋକମାନଙ୍କୁ। ଆଉ ଏଇ ଚ୍ୟାଲେଞ୍ଜରେ ତୁମମାନଙ୍କୁ ରୁଲ୍ ବନେଇବା ପାଇଁ ପଡ଼ିବ ଯେ ଭିଡ଼ିଓ ଯେଉଁଦିନ ଅପଲୋଡ଼ ହେବ ମାନେ ହେବ, କୌଣସି ବି ବାହାନା ଚଳିବନି। ଆଉ 2 ନମ୍ବରରେ 5 10ଟା ଭିଡ଼ିଓର ଚ୍ୟାଲେଞ୍ଜ ନୁହେଁ, ତୁମକୁ 30 ଦିନର ଚ୍ୟାଲେଞ୍ଜ ନେବା ପାଇଁ ପଡ଼ିବ ଯେ ତୁମ କ୍ୟାଟେଗୋରୀ ଅନୁସାରେ 30 ଦିନରେ ତୁମମାନେ କେତେଟା ଭିଡ଼ିଓ ଅପଲୋଡ଼ କରିପାରିବ। ଦେଖ ଭାଇମାନେ, ଯଦି ତୁମେ ଆଗରୁ 30 ଦିନରେ 5ଟା ଭିଡ଼ିଓ ଅପଲୋଡ଼ କରୁଥିଲ, ତାହେଲେ ତୁମକୁ 10ଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଯଦି ତୁମେମାନେ 30 ଦିନରେ 15ଟା ଭିଡ଼ିଓ ଅପଲୋଡ଼ କରୁଥିଲ, ତାହେଲେ ତୁମକୁ 20ଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। କିଛି ଭାଇମାନେ ଭାବୁଥିବେ ଯେ କହିବାକୁ ତ ସୁନ୍ଦର, କିନ୍ତୁ ଭିଡ଼ିଓକୁ ସୁଟ୍ କଲାବେଳକୁ ଆଉ ଏଡ଼ିଟ୍ କଲାବେଳକୁ 12 ବାଜିଯିବ। ତ ମୁଁ ତୁମମାନଙ୍କୁ କହିବା ପାଇଁ ଚାହେଁ ଯେ ଦେଖ ଭାଇମାନେ, ଏଇ ଚ୍ୟାଲେଞ୍ଜରେ ତୁମର ବହୁତ କିଛି ଇମ୍ପ୍ରୁଭ୍ ହେଇଯିବ, ଯେମିତିକି ଭିଡ଼ିଓର ଏଡ଼ିଟିଂ, ତୁମ କଥା କହିବା ଷ୍ଟାଇଲ୍ ସବୁ ଇମ୍ପ୍ରୁଭ୍ ହେଇଯିବ। ଆଉ ଗୋଟେ କଥା ଥରେ ଭାବିକି ଦେଖ ଯେ ଗୋଟିଏ ଲୋକ 30 ଦିନରେ 30ଟା ଭିଡ଼ିଓ ଅପଲୋଡ଼ କରୁଛି ଆଉ ଗୋଟେ ଲୋକ 30 ଦିନରେ ତିନିଟା ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ କହିଲ କାହା ଚ୍ୟାନେଲ୍ ଆଗ ଗ୍ରୋ ହେବ? ଯିଏ 30ଟା ଭିଡ଼ିଓ ଅପଲୋଡ଼ କରୁଛି ତା ଚ୍ୟାନେଲ୍ ଆଗ ଗ୍ରୋ ହେବ ନା ଯିଏ ତିନିଟା ଭିଡ଼ିଓ ଅପଲୋଡ଼ କରୁଛି ତା ଚ୍ୟାନେଲ୍ ଆଗ ଗ୍ରୋ ହେବ? ଯଦି ତୁମମାନେ ଭାବୁଛ ଯେ 30 ଦିନରେ 30ଟା ଭିଡ଼ିଓ ଅପଲୋଡ଼ କରୁଥିବା ଲୋକମାନଙ୍କର ଚ୍ୟାନେଲ୍ ଗ୍ରୋ ହେବ, ତାହେଲେ ମୁଁ ତୁମମାନଙ୍କୁ କହିବା ପାଇଁ ଚାହେଁ ଯେ କ'ଣ ପାଇଁ ତିନିଟା ଭିଡ଼ିଓ ଅପଲୋଡ଼ କରୁଛ ଗୋଟିଏ ମାସରେ? ଆଉ ଦୋଷ ଭାଗ୍ୟକୁ ଦେଲେ କେମିତି ହେବ? ମୁଁ ତୁମମାନଙ୍କୁ କହୁନି ଯେ 30 ଦିନରେ 30ଟା ଭିଡ଼ିଓ ଅପଲୋଡ଼ କର, କିନ୍ତୁ 20ଟା ତ ଭିଡ଼ିଓ ଅପଲୋଡ଼ କରିପାରିବ। ଏ ଭିଡ଼ିଓ ବନେଇବାର କାରଣ ଏହା ଯେ ତୁମମାନେ ଗୋଟେ ଚ୍ୟାଲେଞ୍ଜ ନିଅ ଯେ 3 ଦିନରେ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରିବ, ସେ ଯାହା ବି ହେଇଯାଉ। ଯଦି ତୁମମାନେ 2 ଦିନରେ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରିପାରିବ ତ ଆହୁରି ଭଲ କଥା। ସମସ୍ତେ ଜାଣିଛନ୍ତି ଯେ ସେମାନଙ୍କ ଚ୍ୟାନେଲ୍ କେମିତି ଗ୍ରୋ ହେବ, କିନ୍ତୁ ସେମାନେ କେବେ ବି ଟ୍ରାଏ କରନ୍ତି ନାହିଁ। ଯଦି ତୁମମାନେ ୟୁଟ୍ୟୁବ୍ ପାଇଁ ସିରିୟସ୍ ଅଛ, ତାହେଲେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର, ନହେଲେ ତୁମମାନେ ଯେମିତି ଅଛ ସେମିତି ରହିଯିବ, ଅନ୍ୟମାନେ ଆଗକୁ ବଢ଼ିଯିବେ। ତ କାଲି ପାଖରୁ ଭିଡ଼ିଓକୁ ଅପଲୋଡ଼ କରିବା ଷ୍ଟାର୍ଟ କରିଦିଅ। ଆଉ ଯଦି ତୁମମାନେ ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। ଆଉ ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।